ଫ୍ରେଣ୍ଡସ୍, ସାଙ୍ଗର ଅଟୋରେ ଆଜି ବୁଲା ହେଉଛି। କୁଆଡ଼େ ସେ ନେଇକିରି ଯିବ ଦେଖିବା। କୁଆଡ଼େ ଯିବା?
ଆମେ ଯିବା ମନ୍ଦିର ଯିବା।
ମନ୍ଦିର ଯିବା। ହଉ ଚାଲ। ପ୍ରସାଦ ଭାଇଙ୍କର ଆମର ବହୁତ ଦିନର ଅଟୋ ଚଲେଇବାର ଅଭିଜ୍ଞତା। କଟକରେ କେତେ ବର୍ଷ ଅଟୋ ଚଲେଇଲ?
କଟକ ଆଜ୍ଞା 7 ବର୍ଷ ଅଟୋ।
7 ବର୍ଷ। ତାପରେ ଏବେ ଗାଁ ଗଣ୍ଡାରେ ଚାଲିଛି ଆଉ।
ଏବେ ଗାଁରେ ଆସି ସେ 5 ବର୍ଷ ହେଲାଣି ଗାଁରେ ଚାଲିଛି ଅଟୋ।
ଗାଁରେ 5 ବର୍ଷ ହେଲାଣି। ରାସ୍ତା ବଢ଼ିଆ ଅଛି ନାଇଁ? ଏ ରାସ୍ତା କାମ ହେଇଯାଇଛି ବା, ଏ 3 ମାସ ଖଣ୍ଡେ ହେଲା କାମ ହେଇଛି। ବର୍ଷା ଟିକେ ଟିକେ ଉଠେଇଲାଣି, ଝିପି ଝିପି ଆସିଲା ବେଳେ ପକେଇଥିଲା, ଏବେ ଛାଡ଼ି ଯାଇଛି। ମୋ ପଛରେ ଅଛନ୍ତି ଶ୍ରୀରାମ। ଶ୍ରୀରାମ, ଆଉ ଖବର କ'ଣ?
ହଁ, ଭଲ ଆଉ।
ଆମେ କୁଆଡ଼େ ଯାଉଛେ?
ଆମେ ଏଇ ମନ୍ଦିର ଦେଇକିନା ଯିବା ଆଉ।
ଇଏ ହେଉଛି ଚାନ୍ଦୋଳ କଲେଜ, କେନ୍ଦ୍ରାପଡ଼ା ଜିଲ୍ଲାର ଚାନ୍ଦୋଳ କଲେଜ। ଆଗରେ କଟକ ଚାନ୍ଦବାଲି ରାସ୍ତା। ବର୍ତ୍ତମାନ ଆମେ କଟକ ଆଡ଼କୁ ଯିବା। ପଥ ପ୍ରାନ୍ତ ସୁବିଧା କେନ୍ଦ୍ର। ଲୋକମାନେ ଏଠି ବାଟରେ ଯେତେବେଳେ ଖରା ହେଉଥିବ କିମ୍ବା ବର୍ଷା ହେଉଥିବ କିମ୍ବା କାହାକୁ ପରିସ୍ରା ମାରିଲା, ସେଠାରେ ଏଠାରେ ରେଷ୍ଟ ନେଇପାରିବେ କିଛି ସମୟ। ରାସ୍ତାର ଦୁଇ ପାର୍ଶ୍ୱରେ କାଶତଣ୍ଡି ଫୁଲର କି ମନୋରମ ଦୃଶ୍ୟ! ଶରତର ଆଗମନରେ କାଶତଣ୍ଡି ଫୁଲର ମହକ ଚାରିଆଡ଼େ ବାସ୍ନାରେ ଖେଳିଯାଉଛି।
ଆଗରେ ଟିକେ ରହିବା, ବଜାର ଗୋଟେ ପଡୁଛି ଆଗରେ, ଆମେ ଟିକେ ମିଠା କିଣିବା। ଇଏ ହେଉଛି ଆମର ଚାନ୍ଦୋଳ ବଜାର, କେନ୍ଦ୍ରାପଡ଼ା ଜିଲ୍ଲାର, ଏବଂ ଏଇ ଜାଗାରୁ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ସୀମା ଶେଷ ହେଉଛି। ଆଗକୁ ଚାନ୍ଦୋଳ ଆଗକୁ ଯେଉଁ ଜାଗା ଗୁଡ଼ିକ ବା ଆଗକୁ ଆମେ ଯିବା, ସେ ହେଉଛି କଟକ ଜିଲ୍ଲାର ସୀମା ଆରମ୍ଭ ହେଉଛି। ଆଗରେ ମିଠା ଦୋକାନ ପଡ଼ିବ, ପ୍ରଶାନ୍ତ ସେଇଠି ରଖିବ। ଉମାଶଙ୍କରରେ ରଖ। ଏଇଠାରୁ ଆମେ ଏବେ ମିଠା କିଣିବା ଏବଂ କିଛି ଜଳଖିଆ କିଣିବା। ରସମଲେଇ କରୁଛ? ରାବିଡ଼ି ନାଇଁ? ଏ ମିଠା ଗୁଡ଼ା କେତେ ଲେଖା? 20 ଟଙ୍କା। ଆଉ ଗୋଟେ ଆମର ଯେଉଁ ଛେନାରେ ହୁଏ ନା, ସେଇଟା କ'ଣ କହନ୍ତି, ନିମାପଡ଼ାରେ ଯେଉଁଟା ଆମର ଛେନା ମୁଡ଼କି, ସିଏ ହେଉଛି ନା?
2 ଦିନ 3 ଦିନ ସର ପାଣି ପଡୁଛି ଆଉ।
ଲିଚି ଟିକେ ପିଇଦିଅ, ଥଣ୍ଡା ଟିକେ ଲାଗୁ ପେଟ।
ପେଟଟା ଆଗକୁ ଅଛି, ପେଟଟା ଗରମ ହେଇଯାଉଛି ଖରାରେ।
ପେଟ ଟିକେ ଥଣ୍ଡା ହେଇଗଲା ପ୍ରଶାନ୍ତ।
ହଁ, ପେଟ ଥଣ୍ଡା ହେଲା।
ଆଉ କେତେ କିଲୋମିଟର ରହିଲା ମନ୍ଦିର?
ଆଉ 4 କିଲୋମିଟର ଭଳିଆ ହେଲାଣି।
4 କିଲୋମିଟର ଭଳିଆ। ଏଠୁ ଅସୁରେଶ୍ୱର ଆରମ୍ଭ ହେଲା, କଟିକଟା ଛକ, ରାମ ମନ୍ଦିର ଏଇଠୁ ଆଉ 2 କିଲୋମିଟର।
ବନ୍ଧୁ, ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଇଏ ହେଉଛି ଅସୁରେଶ୍ୱର ପଞ୍ଚାୟତର ମଲ୍ଲିପୁର ଗାଁ। ଏଠାରେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ରହିଛି ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କର ମନ୍ଦିର ରହିଛି। ଏ ବହୁତ ଦିନର ପୁରୁଣା ମନ୍ଦିର ଏବଂ ବହୁ ଦିନରୁ ଏଠାରେ ପ୍ରଭୁ ଶ୍ରୀରାମ ପୂଜା ପାଇ ଆସୁଛନ୍ତି। ବହୁତ ବଡ଼ ଯାତ୍ରା ହୁଏ, ଆପଣମାନେ ଜାଣିଥିବେ, ଶ୍ରୀରାମ ନବମୀ ଯେବେ ପଡ଼େ ଏବଂ ଚାରିଆଡ଼ୁ ଅନେକ ଲୋକ ଆସନ୍ତି, ଲୋକଙ୍କର ବହୁତ ସମାଗମ ହୁଏ। ଏଇ ଯେଉଁ ଧଳା ରଙ୍ଗର କଲର୍ ଦିଆହେଇଛି, ଏ ହେଉଛି ମହାଦେବଙ୍କ ମନ୍ଦିର। ଏପଟେ ଯେଉଁ ଲାଲ ରଙ୍ଗର କଲର୍ ଦିଆଯାଇଛି, ଇଏ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ବା ରଘୁନାଥ ଜୀଉଙ୍କର ମନ୍ଦିର। ସୁନ୍ଦର ପରିବେଶରେ ମନ୍ଦିର ତିଆରି ହେଇଛି। ଚାରିଆଡ଼େ ଦେଖନ୍ତୁ, ଶସ୍ୟ କ୍ଷେତ୍ର ରହିଛି, ଧାନ ବିଲ ରହିଛି। ନାଗଚମ୍ପା ଫଳ, ସୁନ୍ଦର ଗଛ। ଦର୍ଶକ ବନ୍ଧୁ, ଶିବଙ୍କର ଅତି ପ୍ରିୟ ନାଗଚମ୍ପା ଏବଂ ସେ ଗଛର ଫଳ ଦେଖନ୍ତୁ, ବେଲ ଭଳିଆ ହେଇଛି, ବଢ଼ିଆ ସୁନ୍ଦର ଲାଗୁଛି। ଜୟ ଶ୍ରୀରାମ। ମନ୍ଦିରର ପହଡ଼ ଏବେ ଖୋଲି ନାହିଁ, ସନ୍ଧ୍ୟା ଆଳତି ହେବାର ସମୟ ଆସିଗଲାଣି। ମନ୍ଦିରର ଚାର୍ଟ ଏଠି ମରା ହେଇଛି। ଶ୍ରୀ ଶ୍ରୀ ରଘୁନାଥଜୀଉଙ୍କ ମନ୍ଦିର, କେଣ୍ଟାଳ, ମଲ୍ଲିପୁର, ଅଶୁରେଶ୍ୱର, କଟକ। ରଘୁନାଥଜୀଉଙ୍କର ଅମଣିଆ ଭୋଗ ଦୋକାନ।
मंगल भवन अमंगल हारी, द्रवहु सुदशरथ अजर बिहारी। राम सिया राम सिया राम जय जय राम, राम सिया राम सिया राम जय जय राम। मंगल भवन अमंगल हारी, द्रवहु सुदशरथ अजर बिहारी। राम सिया राम सिया राम जय जय राम, राम सिया राम सिया राम जय जय राम।
ପେଡ଼ା ତିଆରି ଚାଲିଛି।
ପେଡ଼ା ଭୋଗଟା।
ଠାକୁରଙ୍କର ଇଏ ମୁଖ୍ୟ ଭୋଗ।
ମୁଖ୍ୟ ଭୋଗ ହେଉଛି ପେଡ଼ା।
ଦାଦା, ଏ ମନ୍ଦିର କେବେଠାରୁ ହେଲାଣି ଆମର ଆପଣଙ୍କର?
ଇଏ ତା ବି ଆମେ କହିପାରିବୁନି, କିନ୍ତୁ ମନ୍ଦିର ବହୁତ ଦିନର।
ବହୁତ ପୁରୁଣା।
ହଁ, ପୁରୁଣା ମନ୍ଦିର। ସିଏ ଆମ ରାମଚନ୍ଦ୍ର ମହାରାଜ ଯିଏ ବସିଛନ୍ତି ସେଠି ଠାକୁରଙ୍କ ଆଗରେ, ସିଏ ଆଣିକିନି ପ୍ରଭୁଙ୍କୁ ଏଠି ରଖିଥିଲେ ଠାକୁର। ରହିଲା ପରେ ତାପରେ ଜାଗା ଫାଗା ଭଲ ମନ୍ଦ ନେଇ ଆସ୍ତେ ଆସ୍ତେ ଇଏ ହେଇକି।
ତାପରେ ସରକାରଙ୍କ କ୍ଷେତ୍ରରେ ବି କିଛି ସହଯୋଗ ମିଳୁଛି।
ସରକାର ବର୍ତ୍ତମାନ ଏଣ୍ଡାଓମେଣ୍ଟ ଇଏ ହେଇଯାଇଛି, ଟ୍ରଷ୍ଟ ବୋର୍ଡ଼ ହେଇଛି, ଏଣ୍ଡାଓମେଣ୍ଟ ହାତରେ ଇଏ ଅଛି, ଆଉ ଭଲ ମନ୍ଦ ଚାଲିଛି।
ତାଙ୍କର ମୁଖ୍ୟ ପର୍ବ ଯୋଉଟା ଆମର ନବମୀ, ଶ୍ରୀରାମ ନବମୀ।
ହଁ, ଶ୍ରୀରାମ ନବମୀଟା ହେଉଛି ମୁଖ୍ୟ।
ଦର୍ଶକ ବନ୍ଧୁ, ବହୁତ ବୁଲାବୁଲି ଆଜି ହେଇଗଲା। ଏବେ ଆମେ ଘରକୁ ଫେରୁଛୁ, ପ୍ରଶାନ୍ତ ଆଉ ମୁଁ। ପ୍ରଶାନ୍ତର ଆଜି ଟିକେ ଇଚ୍ଛା ଥିଲା ବୁଲାବୁଲି କରିବା ପାଇଁ, କହିଲା ଚାଲ ଯିବା ଆମ ଅଟୋରେ ଟିକେ ବୁଲିବା। ଯାହା ହଉ, ଏମିତି ସୁଯୋଗ ଭାଗ୍ୟରେ ଥିଲେ ମିଳେ। ପ୍ରଶାନ୍ତ, ଆଉ ଭଲ ଲାଗିଲା?
ବହୁତ ବହୁତ ଆଜି ଖୁସି ଆଜି, କିନ୍ତୁ ତମ ସାଙ୍ଗରେ ବହୁତ ଦିନ ପରେ ତମ ସାଙ୍ଗରେ ବୁଲିବାଟା ଆଜି ବହୁତ ଖୁସି ଲାଗିଲା। ଆଜି ବହୁତ ବୁଲାରେ ଆଜି ବୁଲାରେ ବହୁତ ଥକାନ ଲାଗୁଛି। ଏବେ ଯାଇ ଘରେ ଖାଲି ରେଷ୍ଟ ମାର।
ହଉ ଚାଲ, ସନ୍ଧ୍ୟା ହେଇଗଲାଣି, ଘରକୁ ଫେରିଯିବେ ଆଉ।